ବେଳେବେଳେ ଗୋଟେ ଭୁଲ ନିଷ୍ପତ୍ତି ବଡ଼ ହରଣ ଘଣାରେ ପକେଇଦିଏ, ଯେମିତି ଟିମ୍ ଇଣ୍ଡିଆର ଭାଗ୍ୟକୁ ନେଇ ଆମେ ଆଲୋଚନା କରୁଛେ। ଯୋଉ ଟିମ୍ ଇଣ୍ଡିଆ ବିଗତ 1ରୁ 2 ବର୍ଷ ହେଲାଣି ତମାମ ମ୍ୟାଚେସ୍ ଟି-20 ଫର୍ମାଟରେ ଜିତି ଆସୁଥିଲା, ଗୋଟିଏ ମ୍ୟାଚ୍ ଏଭଳି ଢଙ୍ଗରେ ହାରିଲା, ଯାକୁ ନେଇ ଆମେ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ଯେ ଟିମ୍ ଇଣ୍ଡିଆ କ୍ୱାଲିଫାଏ କରିବ ତ ସେମିଫାଇନାଲ ପାଇଁ? କ'ଣ ତାର ପର୍ସପେକ୍ଟିଭ, ଟିମ୍ ଇଣ୍ଡିଆର କମ୍ବିନେସନ୍ସ କ'ଣ ରହିବ ଏବଂ ଟିମ୍ ଇଣ୍ଡିଆକୁ କେତେ ମାର୍ଜିନରେ ଜିତିବା ପାଇଁ ପଡ଼ିବ ନିଜର ନେଟ୍ ରନ୍ ରେଟ୍କୁ ବଢ଼ାଇବା ପାଇଁ ହେଲେ? ଏବେ ଯୋଉ ମ୍ୟାଚ୍ ଚାଲିଛି ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍, ତାର ଗୋଟେ ବଡ଼ ଯୋଗଦାନ ରହିବ ଟିମ୍ ଇଣ୍ଡିଆ ଯଦି ସେମିଫାଇନାଲ କ୍ୱାଲିଫାଏ କରୁଛି। କ'ଣ ସେ ପରମୁଟେସନ୍ସ, କମ୍ବିନେସନ, ତାକୁ ନେଇ ବି ଆମେ ଆଲୋଚନା କରିବା ମୁକେଶ। କିନ୍ତୁ ବଡ଼ କଥା ହେଉଛି ଯେ କେବଳ ଗୋଟିଏ ମ୍ୟାଚ୍ ଏବଂ ଗୋଟିଏ ମ୍ୟାଚ୍ରେ ଫ୍ଲପ୍ ଶୋ, କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତିରେ ଭୁଲଭାଲ ଭାରତକୁ ଆଣି ଆସି ଏ ପରିସ୍ଥିତିରେ ଆଜି ପହଞ୍ଚେଇ ଦେଇଛି।
ନିହାତି ଭାବେ ସୁନନ୍ଦନ, ଏବଂ କେହି ବି ଟୁର୍ଣ୍ଣାମେଣ୍ଟ ଫାଷ୍ଟରୁ ହୁଏତ ଏ ଆଶା କରିନଥିବେ ଯେ ଡୁ ଆଉ ଡାଇ ସିଚୁଏସନ ଟିମ୍ ଇଣ୍ଡିଆ ପାଇଁ ପଳେଇ ଆସିବ।
ଏବଂ ତା ପୁଣି ଜିମ୍ବାୱେ ମ୍ୟାଚ୍କୁ ନେଇ।
ଏକ୍ଜାକ୍ଟଲି, ଏବଂ ସବୁଠୁ ବଡ କଥା ଯେ ଖାଲି ଜିତିଲେ ଆଜି ହେବନି, ଯୋଉ ବ୍ୟବଧାନ ରହିଛି ସେ ବ୍ୟବଧାନ ବି ବଡ ହେବା ଦରକାର, ଯାହାଫଳରେ ଆମେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯୋଉ ବଡ ପରାଜୟର ସାମ୍ନା କରିଥିଲୁ ତାର ରିକଭର କରିହେବ। କିନ୍ତୁ ବର୍ତ୍ତମାନ ସମୟରେ ଆଜିର ମ୍ୟାଚ୍ ବା ଭାରତ ଜିମ୍ବାୱେକୁ ନେଇ ଯେତିକି ଉତ୍ସାହ ଉତ୍କଣ୍ଠା ନାହିଁ, ବର୍ତ୍ତମାନ ସମୟରେ ଯୋଉ ମ୍ୟାଚ୍ ଚାଲିଛି ଦକ୍ଷିଣ ଆଫ୍ରିକା ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ, ସେଇ ମ୍ୟାଚ୍ ଉପରେ ରହିଛି ବର୍ତ୍ତମାନ ସମୟରେ ସମସ୍ତ କ୍ରିକେଟ ପ୍ରେମୀଙ୍କର ନଜର। କାରଣ ସେ ଷ୍ଟାଡିୟମର ଚିତ୍ର ମଧ୍ୟ ଆମେ ଦେଖିଲୁ ଯେ ଇଣ୍ଡିଆର ଟି ସାର୍ଟ ପିନ୍ଧିଛନ୍ତି କ୍ରିକେଟ ପ୍ରେମୀ, କିନ୍ତୁ ହାତରେ ରହିଛି ଦକ୍ଷିଣ ଆଫ୍ରିକାର ପତାକା। ଅର୍ଥାତ୍ ସମସ୍ତଙ୍କର ଆଶା ଯେ ଆଜିର ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତୁ, ହୁଏତ ଭାରତକୁ ସେମିଫାଇନାଲ ଯିବା ପାଇଁ ଟିକେ ସହଜ ହେବ। କିନ୍ତୁ ସବୁଠୁ ବଡ କଥା ଯେ ଭୁଲ ତ ହେଇଥିଲା, ଯୋଉଥିପାଇଁ ଏତେ ବଡ ପରାଜୟର ଆମେ ସାମ୍ନା କଲୁ। ସେଇ ଭୁଲ ଗୁଡିକ ବା ଯୋଉ ତ୍ରୁଟି ଗୁଡିକ ହେଇଥିଲା, ସେଥିରେ ଆଜି ଟିମ୍ ଇଣ୍ଡିଆ ସୁଧାରିବ ଏବଂ ଦୁଇ ତିନିଟି ବଡ ପରିବର୍ତ୍ତନ ମଧ୍ୟ ଆଜି ସୁନନ୍ଦନ ଦଳରେ ଦେଖିବା ପାଇଁ ମିଳିପାରେ। ଏବଂ ସଞ୍ଜୁ ସାମସନ ଇନ୍ କରୁଛନ୍ତି, ଏ ପାଖାପାଖି 90% ସମ୍ଭାବନା ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ଅକ୍ଷର ପଟେଲ, ଯାହାଙ୍କୁ ନେଇକି ଅନେକ ମଧ୍ୟ ଚର୍ଚ୍ଚା ଏବଂ ପୂର୍ବତନ କ୍ରିକେଟର ମାନେ ମଧ୍ୟ ପ୍ରଶ୍ନ ଉଠାଇଲେ ଯେ ଅକ୍ଷର ପଟେଲକୁ କାହିଁକି ବାଦ ଦିଆଯାଇଥିଲା ଚୂଡ଼ାନ୍ତ ଏକାଦଶରୁ। ଆଜି ଅକ୍ଷର ପଟେଲ ହୁଏତ କମବ୍ୟାକ୍ କରୁଛନ୍ତି ଦଳରେ, ନଜର ମଧ୍ୟ ତା ଉପରେ ରହିବ। ଟିମ୍ କମ୍ବିନେସନ କଣ ରହୁଛି, ଅଭିଷେକ ଶର୍ମାଙ୍କ ବ୍ୟାଟରୁ ଯେହେତୁ ରନ୍ ଆସୁନି ଏବଂ ତିଲକ ବର୍ମାଙ୍କର ଧୀମା ବ୍ୟାଟିଂକୁ ନେଇକି ଯେହେତୁ ପ୍ରଶ୍ନ ଆସୁଛି, ତେଣୁକରି ଆଜି ପୁରା ଅର୍ଡର ଆପଣଙ୍କୁ ଚେଞ୍ଜ ଦେଖିବା ପାଇଁ ମିଳିପାରେ। ଯଦିଓ ସଞ୍ଜୁ ସାମସନ ହୁଏତ ଅଭିଷେକ ଶର୍ମାଙ୍କ ସହିତ ଓପନ କରିପାରନ୍ତି ଏବଂ ତିଲକ ବର୍ମାଙ୍କ ଡାଉନ 3 ନମ୍ବରରୁ 5 ନମ୍ବରକୁ ମଧ୍ୟ ଯାଇପାରେ। ଏବଂ କଣ କଣ ସବୁ ପରିବର୍ତ୍ତନ କରାଯିବ ଆଜି ମ୍ୟାଚରେ, ତା ଉପରେ ବି ରହିଛି ସମସ୍ତଙ୍କର ନଜର।
କିନ୍ତୁ ତା ସହିତ ଆମେ ଜିମ୍ବାୱେକୁ ନେଇ ବି ଆଲୋଚନା କରିବା ମୁକେଶ, କାରଣ ଇଏ ଜିମ୍ବାୱେ ସେ ଜିମ୍ବାୱେ ନୁହେଁ, ଦୁର୍ବଳ ଜିମ୍ବାୱେ ଆଦୌ ନୁହେଁ। ଇଏ ସିକନ୍ଦର ରଜାଙ୍କର ଟିମ୍ ବହୁତ ସୁନ୍ଦର ପ୍ରଦର୍ଶନ କରିଛି, ଯଦିଓ ସୁପର 8ରେ ପହଞ୍ଚୁ ପହଞ୍ଚୁ ହାରିଗଲା ପ୍ରଥମ ମ୍ୟାଚ୍, କିନ୍ତୁ ଭାରତକୁ କଡ଼ା ଟକ୍କର ଦବାର ଜିମ୍ବାୱେ ପାଖରେ ବଡ଼ ପୋଟେନ୍ସିଆଲ ଅଛି। ତ ଏ ଜିମ୍ବାୱେ ଟିମ୍କୁ ଏବଂ ଆମେ ବିଗତ ମ୍ୟାଚ୍ରେ ଯୋଉ ସାଉଥ ଆଫ୍ରିକା ବିପକ୍ଷରେ ଆମେ ମ୍ୟାଚ୍ ଖେଳିଲେ, ବଡ଼ ମାର୍ଜିନରେ ହାରିଲେ, ସେ ମ୍ୟାଚ୍ରୁ ଆମେ ଗୋଟିଏ କଥା ତ ଶିଖିଲେ ଯେ ଆମର ଓପୋନେଣ୍ଟ କେହି ବି ହେଇଥାଉ, ଖାସ କରି ବଡ଼ ଟୁର୍ଣ୍ଣାମେଣ୍ଟରେ, ୱାର୍ଲଡ କପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଆମେ କେବେ ବି କୌଣସି ଅପୋନେଣ୍ଟକୁ ହାଲକାରେ ନେଇପାରିବାନି। ସେ ଜିମ୍ବାୱେ ହୁଅନ୍ତୁ, ସେ ଅନ୍ୟ କୌଣସି ବି ଦଳ ହୁଅନ୍ତୁ, ଆସୋସିଏଟ୍ ନେସନ୍ସ ହୁଅନ୍ତୁ, ଆଉ ବଡ଼ ଟିମ୍ ହେଲେ ତ ବିଲକୁଲ ବି କୌଣସି ସେଠି ଭୁଲ ଭଟକାର ସ୍କୋପ୍ ହିଁ ନାହିଁ। ଆଜି ବିଶ୍ୱର ନମ୍ବର 1 ବ୍ୟାଟର ଅଭିଷେକ ଶର୍ମାଙ୍କ ଉପରେ ବି ନଜର ରହିବ, ତାଙ୍କ ବ୍ୟାଟ୍ରୁ ରନ୍ ଆସୁଛି କି, ଏବଂ ରନ୍ ଯଦି ଆସୁଛି ଆମକୁ ବଡ଼ ରନ୍ ଦରକାର ଅଭିଷେକ ବ୍ୟାଟ୍ରୁ। ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଲେଣି, ପୂର୍ବ କ୍ରିକେଟର, କ୍ରିକେଟ ଏକ୍ସପର୍ଟ ଶ୍ରୀଯୁକ୍ତ ଅଗ୍ରୱାଲ, ସ୍ୱାଗତ ଆପଣଙ୍କୁ। ଇଏ ଚର୍ଚ୍ଚା ଆଜି ଆମକୁ ଏଥିପାଇଁ କରିବା ପାଇଁ ପଡୁଛି, କାରଣ ଭାରତ ଦକ୍ଷିଣ ଆଫ୍ରିକା ସହିତ ଯୋଉ ମ୍ୟାଚ୍ ଖେଳିଲା, ଆମେ ଏକ୍ସପେକ୍ଟ କରିନଥିଲେ 20ରେ 3 ହେବା ପରେ ଦକ୍ଷିଣ ଆଫ୍ରିକା 187 କରିବା ଏବଂ ତାପରେ ଭାରତ ସେ ମ୍ୟାଚ୍କୁ ଗୋଟେ 80ରୁ ଅଧିକା ମାର୍ଜିନରେ, 70ରୁ ଅଧିକା ମାର୍ଜିନରେ ହାରିବା। ଇଏ ଗୋଟେ ଭାରତକୁ କୋଉଠି ନା କୋଉଠି ପୁରା ଟୁର୍ଣ୍ଣାମେଣ୍ଟରେ ପଛକୁ ଠେଲିଦେଲା। ଏବଂ ଏବେ ଯୋଉ ମ୍ୟାଚ୍ ଚାଲିଛି ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ୍, ତାର ତ ଗୋଟେ ନିଶ୍ଚୟ ଆମ ଭିତରେ ଉତ୍କଣ୍ଠା ଅଛି ଯେ ସାଉଥ ଆଫ୍ରିକା ଜିତୁ ଏବଂ ଗୋଟେ ଭଲ ମାର୍ଜିନରେ ଜିତୁ, ଆମକୁ ବଡ଼ ସହଜ ହେଇଯିବ। କିନ୍ତୁ ଆଜିର ମ୍ୟାଚ୍, ଯୋଉ ମ୍ୟାଚ୍ ଭାରତ ଖେଳିବା ପାଇଁ ଯାଉଛି ଜିମ୍ବାୱେ ଏଗେନଷ୍ଟରେ, କଣ ଏକ୍ସପେକ୍ଟେସନ୍ସ ଅଛି ଏବଂ କଣ ସଂଖ୍ୟା ଗଣିତ କହୁଛି, ଭାରତକୁ କଣ କରିବା ପାଇଁ ପଡିବ ଏ ମ୍ୟାଚ୍ରେ?
ଭାରତକୁ ଭଲ ସ୍କୋର କରିବାକୁ ପଡିବ। ଯଦି ଟସ୍ ଜିତିଲେ ଫାର୍ଷ୍ଟ ବ୍ୟାଟିଂ ନେବା କଥା, ଆଉ ଗୋଟେ ଭଲ ଟୋଟାଲ ଆମକୁ ଲାଗୁଛି କି ନବା ଉଚିତ, କାହିଁକି ସେଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ରନ୍ ରେଟ୍ କୁ ନେଟ୍ ରନ୍ ରେଟ୍ ଟା ଯଦି ଦରକାର ଆମକୁ, ତାହେଲେ ଆମକୁ 200+ ରନ୍ କରିବାକୁ ପଡିବ। ଆପ୍ରୋକ୍ସିମେଟଲି 70-80 ରନ୍ସ ର ଡିଫରେନ୍ସରେ ଆମକୁ ଜିମ୍ବାୱେକୁ ହରାଇବାକୁ ପଡିବ। ତାପରେ ସେକେଣ୍ଡ ମ୍ୟାଚ୍ ମଧ୍ୟ ଆମକୁ ଜିତିବାକୁ ପଡିବ ୱେଷ୍ଟଇଣ୍ଡିଜ ସାଙ୍ଗରେ। ତ ଏବେ ଏଇ ଦିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଜ ଫାର ଆଜ ଅବିକା ଯେ ଆମେ ଯେମିତି କଥା ହଉଛୁ, ମୋଷ୍ଟ ପ୍ରୋବାବଲି ଏବେ 110 for 7 ହେଇଯାଇଛି ଆପଣଙ୍କର ୱେଷ୍ଟଇଣ୍ଡିଜ ଟିମ୍। ମୋଷ୍ଟ ଲାଇକଲି ଏମିତି ଲାଗୁଛି କି ସାଉଥ ଆଫ୍ରିକାର ଜିତିବାର ଚାନ୍ସେସ୍ ବହୁତ ଅଧିକା ଅଛି। ଏଇଟା ଗୋଟେ ଭଲ ଶୁଭ ଖବର ଅଛି ଭାରତ ଟିମ୍ ପାଇଁ।
ତ ମତେ ଲାଗୁଛି ଭାରତ ଟିମ୍ ବହୁତ ଭଲ ଭଲ ପ୍ରଦର୍ଶନ କରିଛି, ଓନ୍ଲି ଗୋଟିଏ ମ୍ୟାଚ୍ ଖରାପ କଲେ, ସେଥିପାଇଁ ଆମକୁ ଏଇଟା ଏଇ ପ୍ରୋବ୍ଲେମଟା ଫେସ୍ କରିବାକୁ ପଡୁଛି।
ଏଗେନ୍ କମ୍ବିନେସନ ଆମେ ସବୁବେଳେ ଆଲୋଚନା କରୁଛେ, କୋଉଠି ନା କୋଉଠି ଅକ୍ଷରକୁ ଲାଷ୍ଟ ମ୍ୟାଚରେ ନ ଖେଳେଇବା କଣ ଭାରତ ପାଇଁ ବୁମେରାଙ୍ଗ ହେଇଗଲା କି?
ବଟ୍ ମତେ ଲାଗୁଛି ଇଣ୍ଡିଆ ଟିମ୍ ବହୁତ
ଅହମ୍ମଦାବାଦର ଷ୍ଟାଡିୟମରେ ଅକ୍ଷରକୁ ଖେଳେଇବାର ଥିଲା, ତାଙ୍କର ନିଜର ଗ୍ରାଉଣ୍ଡ ଏବଂ ସେ ଗ୍ରାଉଣ୍ଡ ସହିତ ସେ ପରିଚିତ ବି। ଏବେ ଚେନ୍ନାଇରେ ଭାରତ ତାର ଆଭିମୁଖ୍ୟ କଣ ରଖିବ? ଅକ୍ଷର, ୱାସିଂଟନ ସୁନ୍ଦର କଣ ଏକାଠି ଗୋଟେ ଟିମ୍ରେ ଆସିବେ କି? ସଞ୍ଜୁ ସାମସନ କଣ ଟିମ୍ ଭିତରକୁ ଆସିବେ କି? ରିଙ୍କୁ ସିଂ ଯିଏକି ବର୍ତ୍ତମାନ ଆଉ ଆଭେଲେବୁଲ ନାହାନ୍ତି, ଯେହେତୁ ତାଙ୍କ ପିତାଙ୍କର ଶରୀର ବା ସ୍ୱାସ୍ଥ୍ୟାବସ୍ଥା ବହୁତ ଖରାପ ହେଇଯାଇଛି, ତାଙ୍କୁ ଛାଡ଼ିବା ପାଇଁ ପଡୁଛି ବର୍ତ୍ତମାନ ଦଳକୁ, ତ ତାଙ୍କ ଜାଗାରେ କିଏ ଟିମ୍କୁ ଆସିବେ, କିଏ ସେ ରୋଲ ଫିନିସର ରୋଲ ନିଭେଇବେ, ତାକୁ ନେଇ କଣ ଆପଣଙ୍କର ଆକଳନ କହୁଛି?
ଭାରତର ଦିଟା ଚେଞ୍ଜେସ୍ ହେଇପାରେ। ଗୋଟେ ଅଛି ସଞ୍ଜୁ ସାମସନ, ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ ଅଛି। ତ ମତେ ଲାଗୁଛି ଭାରତ team currently left right combination କୁ ମେଣ୍ଟେନ କରିବେ। ଓପନିଂ ସଞ୍ଜୁ ସାମସନ କୁ ଆଣିବାରେ ବହୁତ ଅଧିକା ଚାନ୍ସ ଅଛି। ଆଉ ସେକେଣ୍ଡଲି ଆଉ ଗୋଟେ ଯୋଉ ଚେଞ୍ଜ ଅଛି, ୱାସିଂଟନ ସୁନ୍ଦର ଜାଗାରେ ଅକ୍ଷର ପଟେଲ କୁ ଦବା କଥା। ଅକ୍ଷର ପଟେଲ vice captain. Vice captain normally କେସରେ କ୍ୟାପ୍ଟେନ ଭାଇସ୍ କ୍ୟାପ୍ଟେନ କେବେ ବି ମ୍ୟାଚ୍ ଅଧାରେ କେବେ ଚେଞ୍ଜ ହୁଏନି। ମତେ ଲାଗୁନି କାହିଁ ଏ ଭୁଲ କରିଛନ୍ତି ଭାରତ ଟିମ୍, ମୁଁ ଜାଣିପାରୁନି। ଆଉ ଅକ୍ଷର ପଟେଲ have been
ନା, ଓପନିଂ ଯୋଡି ଆପଣ କାହାକୁ ଦେଖୁଛନ୍ତି ଆଜି ମ୍ୟାଚରେ? ଆପଣଙ୍କ ହିସାବରେ କିଏ କିଏ ଆଜି ମ୍ୟାଚରେ ଓପନ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ମତେ ଲାଗୁଛି most likely Sanju Samson with Abhishek Sharma.
Ishan କିଷାନକୁ ଡ୍ରପ୍ କରାଯିବ ଓପନିଂ ରୁ, ଇଏ ଲଜିକ ଟିକେ ଆପଣ ବୁଝେଇବେ କି? କାରଣ ଅଭିଷେକ ଶର୍ମାଙ୍କ ବ୍ୟାଟ ରୁ ରନ୍ ଆସୁନି, କିନ୍ତୁ ସେଠି ଇଶାନ କିଷାନଙ୍କ ଡାଉନକୁ କାହିଁକି ତଳକୁ ଅଣାଯିବ? ଏବଂ ସବୁଠୁ ବଡ କଥା ନା, ଏଇ ପୂର୍ବ ରେକର୍ଡ ଯେହେତୁ ଅଭିଷେକ ଶର୍ମା ଆଉ ସଞ୍ଜୁ ସାମସନଙ୍କର ଓପନିଂ ଯୋଡି ଭଲ କରିଛନ୍ତି ପୂର୍ବରୁ, ସେଇ ଦୃଷ୍ଟିରୁ ଏ ସୁଯୋଗ ମିଳିବ ବୋଲି ଆପଣ ଭାବୁଛନ୍ତି?
ଏକ୍ଜାକ୍ଟଲି, ତାଙ୍କର ଯୋଉ ଯୋଡିଟା ବହୁତ ଲେଫ୍ଟ ରାଇଟ୍ ଯୋଡିଟା ବହୁତ ମାନେ ବେଟର ହବ, ବୋଲରକୁ ଡିଫିକଲ୍ଟିଜ ହବ। And Abhishek Sharma just temporary out of form ଅଛି, no doubt number one batsman in the world T20 format ଅଛି, ସେଟା ଭୁଲିବା କଥା ନାହିଁ। ଆଜିକା ଦିନ ହେଇପାରେ କି ତାର ଦିନ ହେଇପାରେ। ଯଦି ତାଙ୍କ ବ୍ୟାଟରେ ଯଦି ଭଲ ସ୍କୋର ମିଳିବ, ତାହେଲେ ଆମେ ନିଶ୍ଚୟ 200+ ରନ୍ କରିପାରିବୁ, ଯୋଉଟା କି ଆମକୁ ନିହାତି ଦରକାର।
ଆଉ ସବୁଠୁ ବଡ କଥା ଯେ ଆମେ ପୁରା ଟୁର୍ଣ୍ଣାମେଣ୍ଟର ଫାଷ୍ଟ ମ୍ୟାଚରୁ ହିଁ ଏକଥା ଆଲୋଚନା କରୁଛୁ ଯେ ଆମେ ହଉଛୁ ଟି-20ରେ 1 ନମ୍ବର ଟିମ୍, କିନ୍ତୁ ପୁରା ଟୁର୍ଣ୍ଣାମେଣ୍ଟରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ 1 ନମ୍ବର ଭଳି ଖେଳିନୁ। ଏବଂ ଆମର ଟି-20ରେ 1 ନମ୍ବର ବ୍ୟାଟ୍ସମ୍ୟାନ ଅଛନ୍ତି ଯାହାଙ୍କ ବ୍ୟାଟରୁ ଜମା ବି ରନ୍ ଆସୁନି, 1 ନମ୍ବର ବୋଲର ଆମର ଅଛନ୍ତି ଯିଏକି 1 ନମ୍ବର ବୋଲର ଭଳି ମଧ୍ୟ ବୋଲିଂ କରିନାହାନ୍ତି। କିନ୍ତୁ ଆଜି ମ୍ୟାଚ୍ ଜିତିବା ପାଇଁ ହେଲେ ଆମକୁ ସବୁ କିଛି 100% ଦେବା ପାଇଁ ପଡିବ, 1 ନମ୍ବର ବ୍ୟାଟିଂରେ ବି, ବୋଲିଂରେ ବି ଆଉ ଫିଲ୍ଡିଂରେ ବି, ଯାହାର ଲ୍ୟାକ୍ ଆମକୁ ଦେଖିବା ପାଇଁ ମିଳିଲା ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚରେ।
No doubt about it, 100%। ସବୁ ଦିଗରେ ଆମକୁ ମାନେ କୌଣସି ଏରର କୌଣସି ଗୁଞ୍ଜାଇଶ ନାହିଁ। ଆମକୁ ସବୁ ଜାଗାରେ ଫିଲ୍ ଅପ୍ କରିବାକୁ ପଡିବ। ଇନଫ୍ୟାକ୍ଟ ଆମର ପର୍ଟିକୁଲାରଲି ଅବି ଲାଷ୍ଟ ମ୍ୟାଚ୍ ଯୋଉ ଆଉଟଫିଲ୍ଡରେ ପର୍ଟିକୁଲାରଲି ଫିଲ୍ଡିଂ ଯୋଉ ଥିଲା, ସେଟା ବି ଆମର ଯୋଉ 4 ହଉଛି ତାକୁ 2 ମାନେ କନଭର୍ଟ କରିକି ଅଟକେଇକି 2 ରନ୍ କରିକି ତାକୁ ସେଭ୍ କରିବାକୁ ପଡିବ। ପର୍ଟିକୁଲାରଲି ଫର୍ମାଟରେ ଏଇ ଯୋଉ 10-20 ରନ୍ ଡିଫରେନ୍ସ ଅଛି, it makes lot of difference. ତ ମତେ ଲାଗୁଛି ସବୁ ଦିଗରେ 200% ଭାରତ ଟିମକୁ ଦବାକୁ ପଡିବ, ଏଫର୍ଟ ଦବାକୁ ପଡିବ।
ଓକେ ସାର୍, ଆପଣଙ୍କୁ ଅନୁରୋଧ ରହିବ ଆପଣ ଯୋଡ଼ି ହେଇକି ରୁହନ୍ତୁ, ଫେରୁଛୁ ଆପଣଙ୍କ ପାଖକୁ। ସୁନନ୍ଦନ, ଯୋଉ ଆଲୋଚନା ମଧ୍ୟ ଆମେ କରୁଥିଲୁ, କିନ୍ତୁ ସବୁଠୁ ବଡ କଥା ଯେ ପ୍ରେସ୍ କନଫରେନ୍ସରେ ଯେତିକି କନଫିଡେନ୍ସ ନଜର ଆସୁଛନ୍ତି ସୂର୍ଯ୍ୟକୁମାର ଯାଦବ, ପଡିଆରେ ସେତିକି କନଫିଡେନ୍ସ ନଜର ଆସୁନାହାନ୍ତି ଭାରତୀୟ ଟିମ୍ର ବ୍ୟାଟର, ବିଶେଷ କରି ଅଫ୍ ସ୍ପିନ୍ ବିପକ୍ଷରେ।
ତ ପ୍ରେସ୍ କନଫରେନ୍ସ କଥା ଯେହେତୁ ଆପଣ କହିଲେ, ମୁଁ ଆପଣ ଯଦି ଦେଖିଥିବେ ପ୍ରେସ୍ କନଫରେନ୍ସ ସୂର୍ଯ୍ୟକୁମାର ଯେତେବେଳେ କରିଥିଲେ ସାଉଥ ଆଫ୍ରିକା ମ୍ୟାଚ୍ ପୂର୍ବରୁ, ସେ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ଯେ 1, 2, 3 କୁ ଛାଡ଼ିଦେଲେ from 4 to 7 ଆମେ ସମସ୍ତେ ଫ୍ଲେକ୍ସିବଲ ଅଛୁ ଯେକୌଣସି ପୋଜିସନରେ ଖେଳିବା ପାଇଁ। ତ ପ୍ରଶ୍ନ ମୋର ଏହା ପବନ ଅଗ୍ରୱାଲଙ୍କୁ ପରବର୍ତ୍ତୀ ସମୟରେ ବି ରହିବ ଯେ ରିଙ୍କୁ ସିଂଙ୍କର ଯୋଉ ଫିନିସର ରୋଲ ଅଛି, ସେ ଜାଗାରେ କାହାକୁ ଆପଣ ଦେଖୁଛନ୍ତି? କିନ୍ତୁ ତା ପୂର୍ବରୁ ଆମେ ଚନ୍ଦ୍ରକାନ୍ତଙ୍କ ପାଖକୁ ଯିବା, ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସହଯୋଗୀ ଚନ୍ଦ୍ରକାନ୍ତ। ଉତ୍ସାହ ସମସ୍ତଙ୍କ ଭିତରେ ଥିବ, କିନ୍ତୁ ମନ ଭିତରେ ଟିକେ ଶଙ୍କା ବି ଥିବ। ଏ ଶଙ୍କା ଏଇଥିପାଇଁ କାରଣ ସାଉଥ ଆଫ୍ରିକା ଏଗେନଷ୍ଟରୁ ଆମେ ଯେମିତି ପରଫର୍ମ କଲେ ତାକୁ ବଡ଼ ସହଜରେ କେହି ବି ଗ୍ରହଣ କରିପାରିନାହାନ୍ତି, ଅନେକ ହୃଦୟ ଭାଙ୍ଗିଛି ସେଦିନ। ଏବେ ଆଜିର ମ୍ୟାଚ୍କୁ ଦେଖିଲେ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜର ଯୋଉ ମ୍ୟାଚ୍ ଚାଲିଛି, ନଜର ତା ଉପରେ ବି ଥିବ, କିନ୍ତୁ ନଜର ଭାରତ ଜିମ୍ବାୱେ ମ୍ୟାଚ୍ ଉପରେ ବି ରହିବ, ଆମେ କେମିତି ଟ୍ରାକ୍କୁ ଫେରୁଛେ ତା ଉପରେ ବି ରହିବ। ତାକୁ ନେଇ ଏ ଯୋଉ ଯୁବ ପ୍ରତିଭା ଆପଣଙ୍କ ପାଖରେ ସମସ୍ତେ ଅଛନ୍ତି, ସେମାନଙ୍କୁ ତ ପଚାରନ୍ତୁ ସେମାନଙ୍କ ଭିତରେ କଣ ଉତ୍କଣ୍ଠା ଅଛି, କଣ ସେମାନେ ଆଜି ମ୍ୟାଚ୍ରେ ଭାରତ ଠାରୁ ଏକ୍ସପେକ୍ଟ କରୁଛନ୍ତି, କଣ ଦେଖିବା ପାଇଁ ଚାହାନ୍ତି ସେମାନେ?
ସୁନନ୍ଦନ, କିଛି ସମୟ ପୂର୍ବରୁ ମୁଁ ଏ ଭାଇମାନଙ୍କ ସହ ମଧ୍ୟ ଆଲୋଚନା କରୁଥିଲି। ଆଜି ଯଦିଓ ମ୍ୟାଚକୁ ନେଇକି ଏକ୍ସାଇଟେଡମେଣ୍ଟ ରହିଛି, ହେଲେ ମ୍ୟାଚକୁ ନେଇକି ସେତିକି ନର୍ଭସ ମଧ୍ୟ ରହିଛି, କାରଣ ବିଗତ ମ୍ୟାଚରେ ଆମେ ଦେଖିଛୁ ଯେଉଁଭଳି ଭାବରେ ସାଉଥ ଆଫ୍ରିକା ସହିତ ଭାରତର ଏକ ବିରାଟ ପରାଜୟ, ତାପରେ ଇଏ ବର୍ତ୍ତମାନ ପୁଣି ଆଉ ଥରେ ଆଜି ଭାରତ ଜିମ୍ବାୱେ ସାମ୍ନାସାମ୍ନି ହେଉଛନ୍ତି। କଣ ଭାବୁଛନ୍ତି ଆଜିର ମ୍ୟାଚ କିଭଳି ରହିବ? କାରଣ ଯୋଉ ଖାମଖିଆଲି ରହିଥିଲା, ଯୋଉଥିପାଇଁ ଭାରତ ଏକ ପରାଜୟର ସ୍ୱାଦ ଚାଖିଛି, ଆଜି ସେ ଖାମଖିଆଲି ରହିବ ନା ଆଜି ଦଳ ପୁଣି ଆଉ ଥରେ ବ୍ୟାକ୍ କରିବ?
ନିଶ୍ଚିତ ଆମେ ତ ଚାହୁଁଛେ ଇଣ୍ଡିଆ ସେମିଫାଇନାଲକୁ ଯାଉ।
କାରଣ ଫାର୍ଷ୍ଟ ମ୍ୟାଚଟା ବହୁତ କ୍ରୁସିଆଲ ଥିଲା, ମ୍ୟାଚ୍ ହାରି ଯାଇଥିଲା, ବହୁତ 111 ରନ୍ କରିଥିଲା। ତ ଆମେ ସମସ୍ତେ ଦର୍ଶକ ଚାହିଁବୁ ଯେ ଇଣ୍ଡିଆ ଖେଳୁ ଭଲ, ଆଉ ତାକୁ ମଧ୍ୟ ପଏଣ୍ଟ ଟେବୁଲ ମଧ୍ୟ ଦିଆହେଇଛି, ସେଇ ପଏଣ୍ଟ ଟେବୁଲ ଭିତରେ ସେ ଯଦି ଖେଳିବ କ୍ୱାଲିଫାଇ କରିବ, ନହେଲେ ନଚେତ ସେମିଫାଇନାଲ ଆମେ ଚାନ୍ସ ପାଇବୁନି। ଆଉ
ଯୁବକମାନେ ଅଛନ୍ତି ଯୋଉମାନେ ଆପଣମାନେ ମଧ୍ୟ ଖେଳକୁ ନେଇକି ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା କରନ୍ତି ଏବଂ ଇଏ ଖେଳାଳି ମାନଙ୍କୁ ଆପଣ ଆଦର୍ଶ ବନେଇଥାନ୍ତି, କିନ୍ତୁ ଗତ ମ୍ୟାଚରେ ଆମେ ଦେଖୁଛୁ ଅଭିଷେକ ଶର୍ମାଙ୍କର ବ୍ୟାଟ୍ ଚାଲୁନି, ଇଶାନ କିଶାନ ମଧ୍ୟ ଲାଷ୍ଟ ମ୍ୟାଚରେ 0ରେ ଆଉଟ୍ ହେଲେ। ଯୋଉମାନେ ଭାରତର ସାହସ ସେମାନେ ଆଉଟ୍ ହେଇଯାଉଛନ୍ତି। କଣ ଭାବୁଛନ୍ତି ଏଥର ବ୍ୟାଟିଂ ପଏଣ୍ଟ ଅଫ ଭ୍ୟୁ କିମ୍ବା ବୋଲିଂ ପଏଣ୍ଟ ଅଫ ଭ୍ୟୁରୁ ଆଜିର ମ୍ୟାଚ୍ କେମିତି ରହିବ?
ଆଜିର ମ୍ୟାଚ୍ ମାନେ ଅଭିଷେକ ଶର୍ମା ଏବଂ ଆମର ଇଶାନ କିଶାନ ବହୁତ ଭଲ ଖେଳିବେ। ଯେହେତୁ ନେକ୍ସଟ ମ୍ୟାଚ୍ ହାରିଥିଲେ, ଏଇ ମ୍ୟାଚରେ ଭଲ ସେ ଖେଳିବେ, ଏଇଟା ଆମର ଆଶା।
ଗତ ମ୍ୟାଚରେ ଗୋଟେ ଖାମଖିଆଲି ଦେଖାଯାଇଥିଲା, କାରଣ ସମସ୍ତେ ସେତେ ସିରିୟସନେସ୍ ନଥିଲେ, କାରଣ ଯେହେତୁ ପ୍ରତ୍ୟେକ ମ୍ୟାଚ୍ ଜିତି ଆସୁଛନ୍ତି ମନରେ ଗୋଟିଏ ଓଭର କନଫିଡେନ୍ସ କହିପାରିବା, କିନ୍ତୁ ଏଥର ବୋଧ ହୁଏ ଚେତାବନୀ ମିଳିଯାଇଥିବ ଦଳକୁ।
ଆଜ୍ଞା, ନିହାତି ନିହାତି ଭଲ ଟିମ୍ ଆଜି କରିବ। ତାଙ୍କୁ ତ ନିହାତି ଗୋଟେ ବଡ ମାର୍ଜିନରେ ଜିତେଇବା ପାଇଁ ପଡିବ, ନହେଲେ କଣ ଦିଆହେଇଛି ନେଟ୍ ରନ୍ ରେଟ୍ ଯୋଉ ଦିଆହେଇଛି ସେ ଭିତରେ କଲେ ହିଁ କ୍ୱାଲିଫାଇ କରିବ, ନହେଲେ।
ଇଏ ଦଳକୁ ନେଇକି ବର୍ତ୍ତମାନ ପିଲାମାନଙ୍କ ଭିତରେ ରହିଛି, କିନ୍ତୁ ଆମେ ଟିକେ ଚିୟର ଅପ୍ କରିବା। ଇଣ୍ଡିଆ ଇଣ୍ଡିଆ ଇଣ୍ଡିଆ, ଆଉ ଟିକେ ଚିୟର ଅପ୍ କରିବା, ଇଣ୍ଡିଆ ଇଣ୍ଡିଆ ଇଣ୍ଡିଆ। ଦେଖୁଛନ୍ତି ସୁନନ୍ଦନ, ଯଦିଓ ନର୍ଭସନେସ୍ ଅଛି କିନ୍ତୁ ଏକ୍ସାଇଟମେଣ୍ଟ ରହିଛି ଏବଂ ଆଜିର ମ୍ୟାଚ୍ କାଲି ପୂର୍ବ ରବିବାର ଭଳି ରହିବନି।
ଦେଖନ୍ତୁ, ଗୋଟେ ମ୍ୟାଚ୍ କେମିତି ସବୁ କନଫିଡେନ୍ସକୁ ତିତର ବିତର କରିଦିଏ ଏବଂ ତାର ଗୋଟେ ଉଦାହରଣ ଆପଣମାନେ ଦେଖିଲେ ଦର୍ଶକ ବନ୍ଧୁ। ଏ ପିଲାମାନଙ୍କ ଭିତରେ ବଡ଼ କନଫିଡେନ୍ସ ସବୁ ସମୟରେ ରହି ଆସୁଛି ଏବଂ ଲାଷ୍ଟ ମ୍ୟାଚ୍ରେ ତ ଆମେ ଦେଖିଲେ, ତା ପୂର୍ବରୁ ବି ପିଲାମାନଙ୍କ ଭିତରେ କନଫିଡେନ୍ସ ଥିଲା, କିନ୍ତୁ ଏ ଗୋଟେ ମ୍ୟାଚ୍ରେ ଭାରତର ଖରାପ ପ୍ରଦର୍ଶନ କେମିତି ତାକୁ ଖରାପ କରିଦେଇଛି, ସେ କନଫିଡେନ୍ସକୁ ଭାଙ୍ଗିଛି। ଏବଂ ପିଲାମାନଙ୍କ ଭିତରେ ଦେଖନ୍ତୁ, ନିଜ ଟିମ୍ ଜିତୁ, ନିଜ ଟିମ୍ ଭଲ ପ୍ରଦର୍ଶନ କରୁ, ଏ ଆଶା ତ ସମସ୍ତଙ୍କ ଭିତରେ ରହିବ, କିନ୍ତୁ ତା ଭିତରେ କୋଉଠି ନା କୋଉଠି ଟିକେ ନର୍ଭସନେସ୍ ବି ଅଛି। ଏଇଥିପାଇଁ ଅଛି କାରଣ ଭାରତର ସେମିକୁ ଯିବା ନ ଯିବା ଆଜିର ମ୍ୟାଚ୍, ଆଜି ଦିଟା ମ୍ୟାଚ୍, ଏକ ତ ସାଉଥ ଆଫ୍ରିକା ଯୋଉଟା ୱେଷ୍ଟଇଣ୍ଡିଜ ସହିତ ଏବେ ଏବେ ଖେଳୁଛି ତା ଉପରେ, ଏବଂ ଭାରତ ଯୋଉ ମ୍ୟାଚ୍ ଜିମ୍ବାୱେ ସହିତ ଖେଳିବ ତାପରେ ନିଶ୍ଚୟ ରହିବ ପ୍ରଭାବ ସିଧାସଳଖ ଭାବରେ। ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଯୋଉ କଥା ମୁଁ ମୁକେଶ ପଚାରୁଥିଲି ଯେ ଆମେ ଜାଣିବା ପାଇଁ ଚାହିଁବା ଯେ କିଏ ଫିଟ୍ ଇନ୍ କରୁଛନ୍ତି ରିଙ୍କୁ ସିଂଙ୍କର ରୋଲରେ, କାରଣ ରିଙ୍କୁ ସିଂ 4-5ଟି ବଲ୍ ପାଉଥିଲେ ପ୍ରତି ମ୍ୟାଚ୍ରେ, ତାଙ୍କର ସ୍କୋର ପାଖାପାଖି 10, 12, 15 ଏମିତି ରହୁଥିଲା। ଫିନିସରର ରୋଲ ଗୋଟେ ଭୂମିକା ତାଙ୍କୁ ଦିଆଯାଇଥିଲା ଏବଂ ତାକୁ ନେଇ ସେ ବଡ଼ କ୍ଲିୟର ବି ଥିଲେ। ପବନ ଅଗ୍ରୱାଲ, ଆପଣ ଯଦି ମତେ ଶୁଣୁଛନ୍ତି, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ସ୍ଥିତିରେ କିଏ ଫିଟ୍ ଇନ୍ କରୁଛନ୍ତି ରିଙ୍କୁ ସିଂଙ୍କର ସେ ରୋଲକୁ ନେଇକରି?
ସଞ୍ଜୁ ସାମସନ ତାଙ୍କ ଜାଗାରେ ସେ ଫିଟ୍ କରିବେ। ଦିଟା ଆଡଭାଣ୍ଟେଜ ଅଛି। ଗୋଟେ ପର୍ଟିକୁଲାରଲି ଲେଫ୍ଟ ରାଇଟ୍ କମ୍ବିନେସନ ନିହାତି ଦରକାର ଭାରତ ଟିମକୁ, ଯୋଉଟା କି ବୋଲରକୁ ଡିଫିକଲ୍ଟିଜ, ଅପୋନେଣ୍ଟ ଟିମର ବୋଲର୍ସକୁ ବହୁତ ଡିଫିକଲ୍ଟିଜ ହୁଏ ତାକୁ ଲାଇନ ଲେନ୍ଥ ମେଣ୍ଟେନ କରିବା ପାଇଁ। ସେ ଆଡଭାଣ୍ଟେଜଟା ଭାରତ ନିଶ୍ଚୟ ନବ। ତା ସାଙ୍ଗରେ ତାପରେ ଯୋଉ ଲାଇନ୍ ଅପ୍ ଅଛି ସେଟା ଫ୍ଲେକ୍ସିବଲ ଲାଇନ୍ ଅପ୍ ରହିବ, ସେଇ ଲେଫ୍ଟ ରାଇଟ୍ କମ୍ବିନେସନ କରିବେ। ଫର ଏକ୍ସାମ୍ପଲ, ଯଦି କୌଣସି ଲେଫ୍ଟି ଆଉଟ୍ ହେଲା ତ ସୂର୍ଯ୍ୟ କୁମାର ଯାଦବ, କୌଣସି ରାଇଟ୍ ଆଉଟ୍ ହେଇଗଲା ସୂର୍ଯ୍ୟ କୁମାର ଯାଦବ ଆସିବ, କୌଣସି ଲେଫ୍ଟ ହେଲେ ତିଲକ ବର୍ମା ଆସିବ, ଏଇଭଳିଆ ଫ୍ଲେକ୍ସିବଲ କରିବେ। ମତେ କିନ୍ତୁ ଏଇ ଚେଞ୍ଜେସଟା ମତେ ଲାଗୁଛି ମୋଷ୍ଟ ଲାଇକଲି ହବାର ଚାନ୍ସେସ୍ ବହୁତ ଅଧିକ।
ତ କଣ ସୂର୍ଯ୍ୟ କୁମାର ସେ ରୋଲ ନେଇପାରନ୍ତି କି, ତାକୁ ନେଇ ବି ଆମେ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ଆମେ ମୁକେଶ ନେଇଯିବା, ତା ଭିତରେ ବ୍ରେକ୍ ରୁ ଫେରିଲେ ଆମେ ଆଲୋଚନା କରିବା ଯୋଉ ଲେଫ୍ଟ ରାଇଟ୍ କମ୍ବିନେସନ କଥା କହିଲେ, ଭାରତୀୟ ଟିମ୍ରେ ଯଦି ସଞ୍ଜୁ ଆସୁଛନ୍ତି ତାହେଲେ ଆଉ ଜଣେ ରାଇଟି ଇନକ୍ଲୁଡ ହଉଛନ୍ତି ଟିମ୍ରେ, ରିଙ୍କୁ ସିଂ ଯିଏକି ଲେଫ୍ଟ ହ୍ୟାଣ୍ଡେଡ ବ୍ୟାଟ୍ସମ୍ୟାନ ସେ ଆଉଟ୍ ହଉଛନ୍ତି ସେ ଜାଗାରେ, ଏବଂ ତାପରେ ଅକ୍ଷର ବି ଆସୁଛନ୍ତି ଯିଏକି ଲେଫ୍ଟ ହ୍ୟାଣ୍ଡେଡ, ଏବଂ ଭାରତୀୟ ଟିମ୍ରେ ତମାମ ଲେଫ୍ଟ ହ୍ୟାଣ୍ଡର୍ସ ବି ରହିଛନ୍ତି। କମ୍ବିନେସନ କଣ ବନୁଛି କୋଉ ହିସାବରେ
କିନ୍ତୁ ସୁନନ୍ଦନ, ସୂଚନା ଯେ ରିଙ୍କୁ ସିଂ ଦଳକୁ ଫେରି ଆସିଛନ୍ତି, ହୁଏତ ଆଜି ଦେଖିବାକୁ ମିଳିପାରନ୍ତି ଶିବିରରେ, କିନ୍ତୁ ପ୍ଲେଇଂ 11ରେ ରହିବେ କି ନାହିଁ ତାକୁ ନେଇକି ମଧ୍ୟ ଆଲୋଚନା କରିବା ଏବଂ ଚେନ୍ନାଇ ପିଚ୍ ଆଜି କେମିତି ରହିବ ତାକୁ ନେଇ ମଧ୍ୟ ଆଲୋଚନା କରିବା।
ତାକୁ ନେଇ ସନ୍ଦେହ ଅଛି।